Hi guys.
ଏବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ହଁ, ବଢିଆ କରୁଛୁ ଲୋ ଝିଅ ଏ ବର୍ଷ।
ଭାଇ ଲୁଟି ନେଲେ ଆମକୁ ଲକ୍ଷେ 20।
ମୋ ଭଉଣୀ ଖାଲି।
ଅପେକ୍ଷାର ଫଳ ମିଠା। ଖାଇବୁ ଯଦି କର୍ମ କରିବାକୁ ପଡିବ। ତୁମେ ପୁଅ ବୋଲି କଣ ଷେଣ୍ଢ? Hi guys, hi guys, welcome back to
ତଣ୍ଟି ପେନ୍ ତଣ୍ଟି ପୁରା ଥଣ୍ଡା ହେଇଯାଇଛି।
ଶିଖା, ଓଇ ଶିଖା, ଶୁଣୁ।
କଣ?
ତୋର ଆଲବମ ସୁଟିଂ କେତେ ଦୂର ଗଲା?
କଣ କହିଲୁ?
ତୋ ଆଲବମ ସୁଟିଂ କେତେ ଦୂର ଗଲା?
ଆଲବମ ସୁଟିଂ କାଲିଠୁ ଷ୍ଟାର୍ଟ ହବ। ଆଜି ଟିକେ ରେଷ୍ଟ ଥିଲା।
କାଲିଠୁ ଷ୍ଟାର୍ଟ ହବ। କେତେ ଦିନ ତମର ସୁଟ୍ ଅଛି?
କଣ?
କେତେ ଦିନର ତମର ସୁଟିଂ ଡେଟ୍ ଅଛି? କେତେ ଦିନ ପାଇଁ ହବ?
ବୁଝିହଉନି।
ତମର ସୁଟିଂ ଡେଟ୍ କେତେ ଯାଏଁ?
କଣ?
ତମର ସୁଟିଂ ଡେଟ୍ କେତେ ଯାଏଁ?
ସୁଟିଂ ଅଛି 10-15 ଦିନ ଆଉ ମୁଁ ଜାଣିନି କେତେ ଦିନ। ଯେବେ ପ୍ୟାକଅପ୍ ହବ ଆଉ।
ଓହୋ, ହେଲେ ତମର ଆଗାମୀ ଯୋଉ ରଜରେ ରିଲିଜ ହେବା ପାଇଁ ଯାଉଛି ତମର ଆଲବମ, ସେ ମ୍ୟୁଜିକ ର ନାଁଟା କଣ?
ରଜରେ ହେବାକୁ ଯାଉଛି ମୁଁ ଫେରିଲେ ତୁମର ମୋର album song. Please like, share, subscribe କରନ୍ତୁ ଆଉ hit the bell icon.
ଆଉ କଣ ଖାଇଲୁ?
Press the bell icon.
କଣ ଖାଇଲୁ?
କିଛି ଖାଇନି, ଖାଇବା ଆସିବ ଇଟଲି, ସାମ୍ବର ଚଟନି, ରାଗ ଚଟନି, ପୁରା ତୀଖା ତୀଖା ଚଟନି, ପୁରା ରେଡ ରେଡ, ଯେମିତି ଶୁଖିଲା ଲଙ୍କାକୁ ବାଟିକି ଦେଇଛନ୍ତି।
ଏଇ ଲଞ୍ଚ ଟାଇମ ରେ ବି ତମର ଇଟଲି ସାମ୍ବର ଚଟନି?
ନାଇଁ, ସକାଳୁ ଆସିଥିଲା, ସେ ଲଞ୍ଚ ଆସିନି ଏବେ ପର୍ଯ୍ୟନ୍ତ।
କଣ ଆସିବ ଲଞ୍ଚରେ? ମଟନ୍ସ?
ଆଜି ଏଗ କହୁଥିଲେ ତ, ଏଗ ଅମଲେଟ।
ଆଉ ଆନ୍ଧ୍ରପ୍ରଦେଶ ସ୍ପେସିଆଲ ଯୋଉ କଣ ଦେଶୀ ମଟନ, ପିଓର।
ଆସିଥିଲେ ଆମ୍ବ ଦିଟା। ମା, ଆଜି ଆମେ ଆମ୍ବ ଆଣିଛୁ, ରଖିଛୁ।
ଦେଖା।
ଦେଖା ଆମ୍ବ।
ଆମ୍ବଟା କୋଉଠି ରଖିଛୁ କି? ଏବେ ସାର୍ ବି ଦିଟା ଆମ୍ବ ଆଣିଦେଇଛି, ମାତ୍ର ଦିଟା।
ଦେଖଉନୁ।
ହଁ, ଆଉ ଏପଟେ ଅଛି, କିଏ ଯିବ? ମତେ ଗରମ ହଉଛି ନା କହନି, ମୁଁ ଯାଇପାରେନି, ମତେ କାଟୁଛି।
ବହୁତ ଗରମ ହଉଛି ନା କଣ ତମ ଆଡେ?
କଣ ସୁଟିଂରେ ଟାୟାର୍ଡ ହେଇଯାଉଛ କି?
ଫର କନେକ୍ସନ।
ସୁଟିଂରେ ଟାୟାର୍ଡ ହେଇଯାଉଛ ମମି?
ଭଉଣୀ ପଜ ହେଇଗଲେ ରିକନେକ୍ଟ। ରିଙ୍କୁ, ଭୋକ କଲାଣି, କଣଟା ଖାଇବା କହ?
ମୁଢ଼ି ମିକ୍ସଚର।
ମୁଁ ଏରା ଖାଇନି, ମୋ ଦେହରେ ଯାଇନି।
କଣ ଖାଇବୁ କହ?
ତୁ କହୁନୁ।
ତୁ କହ ଆଗେ।
ତୁ ଫରମାଇଶ କର, ତୁ ବନେଇବୁ କି ମୁଁ ବନେଇବି ନା?
ଓହୋ, ମୁଁ ଯାହା କହିବି ତାହେଲେ କଣ ନନଭେଜ ଉପରେ?
ହବ, ନନଭେଜ ହଉ ଭେଜ ହଉ, କହୁନୁ ଫାଷ୍ଟ।
ଲାଇକ୍ that ଘରେ କଣ?
ପାରିବ ଚାଉମିନ ଖାଇଥିଲି।
ମୁଁ ବନେଇ ପାରିବିନି ହେଟା। ଦିଟା ସିଝାଅ, କାଟ, ବନାଅ, କେତେ କାମ ଆପଣ ଜାଣିପାରୁଥିବେ ନା ଆଉ।
ମଞ୍ଚୁରିଆନ ବି ବହୁତ କଷ୍ଟ।
ମଞ୍ଚୁରିଆନ ବାବାରେ, କାଟିବ ପୁଣି ପରିବା, ତାକୁ ଛାଣିବ, ତାକୁ ପୁଣି ଭାଜିବ, ପୁଣି ତାକୁ ଗ୍ରେଭିରେ ପକେଇ ପୁଣି ତରକାରୀ ବନେଇବ, ଏଟା ପାରିବିନି।
ସବୁଠୁ ବେଟର ଭାଇ ଆସିଲେଣି, କହିବେ ଭାଇ
ଓ, କଣ ଖାଇବ? ଏଇ ସାଇଡରେ ବସି ମୋ ଭିଡ଼ିଓରେ କହିଲେ ଯାଇ ମୁଁ ଦେବି, ନହେଲେ ବନେଇଦେବିନି। ମୁଁ ବନେଇବି। କଣ ଖାଇବ କହୁନୁ?
ଏଗ ରୋଲ ଖାଇବା।
ଇଏ ଏଗ ରୋଲ ଜାଣିଛ ତ, ଏଗ ରୋଲ ବନେଇବ ପୁଣି ତ ଡ୍ରାମା କଣ କର, କଣ ଖାଇବ?
ହଁ, ଏଗ ରୋଲ ହେଲେ ଏଗ ରୋଲ ଖାଇବ ଯଦି ତମେ ବି ମତେ ସାହାଯ୍ୟ କରିବାକୁ ପଡ଼ିବ।
ନା।
ଏକା ହେଲେ ମୁଁ ବନେଇବିନି। ଏଟା କାଟ, ବେଲ, ଛେଲ, ନେଲ, ସେଲ ସବୁ।
ଆମର ତ ବାସି ରୁଟି ଅଛି, ସେଥିରେ ଅଣ୍ଡା ଟିକେ ଟିକେ ଲଗେଇ ଦେଇକି ଖାଇଦେବା।
ଆଉ ତମେମାନେ ଯଦି ହେଲ୍ପ କରିବ ହେଲେ ବନେଇବି, ନହେଲେ ବନେଇବିନି। ଆଉ ଗୋଟେ ସର୍ତ୍ତ ପୁଣି, ରିଙ୍କୁ ଭଲ ଗୀତ ଗାଏ, ରିଙ୍କୁ ଗୀତ ଗାଉଥିବ, ମୁଁ ରୋଷେଇ କରିବି। କଣ
ଦେଖା ଭାବେ ରୋଷେଇ କରେ।
ଛାଡ଼, ଆମ ରୋଷେଇ ଘରେ କଣ କହୁଛୁ ରିଙ୍କୁ?
ଦେଖା ହବ ଆମ ହାଣ୍ଡି ଚାଳରେ।
ରୋଷେଇ ଘରେ। କହ ମ।
ହାଣ୍ଡି ଚାଳରେ ମୋ ସୁନା ଭଉ।
କହ।
ତୁ କଣ ଖାଇବୁ, କଣ ଖାଇବୁ ଦିଦି?
କମ ସୁନା ମାନେ ହେଇ ଗୀତଟା ଗାଇଦେ ହେଲା ଦି ଲାଇନ୍।
ଏଇଟା କଣ ଗୀତ ଦେଇ ତୁ? ମୋର ମନେ ପଡୁନି।
ଭାଇ ପରି ଥିବି ମୁଁ ତୋ ପାଖେ, କଣ ଭାଇ ପରିକା କି କଣ ଗୋଟେ, ମୁଁ ଜାଣିନି। ହଉ, ଭାଇ ଗୀତ ଗୋଟେ, ଭାଇ ଭଉଣୀ ଗୀତଟା ଗାଇଦେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଓଠରେ କେ ସରି।
ତୋ ଆଖିରେ କେବେ।
ତୋ ଆଖିରେ ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ଏଇ ଗୀତଟା, ଏଇ ଲାଇନଟା ଯୋଉ କହେ, ଅବାଟରେ ଗଲେ ଟାଣି ଆଣିବି।
କଣ ବୁଝିବ?
ଭୁଲ ନା, ଅବାଟରେ ଗଲେ ବାଟେଇ ଦେବି, ଭୁଲରେ କଲେ କ'ଣ ଟାଣି ଆଣିବି କହେ। ସେଇ ଲାଇନଟା ମତେ ବେଶୀ ପସନ୍ଦ। ଇଏ ଗାଈ ଜାଣିଛି ଯେ ବହୁତ ଫୁଲେଇ ହଉଛି, ଆଉ ଏଗରୋଲ ବନେଇବିନି ହେନ୍ତା। ଭାଇ ଲୁଟି ନେଲେ ଆମକୁ ଲକ୍ଷେ 20।
ମୋ ଭଉଣୀ ଖାଲି ତ ଦେଇ ଚାଲିଲା, ତାପରେ ସେ ଶଳା ନେଇ ଚାଲିଲା।
ଚାଲିଲା।
ଯା, ପାଣିଟା ବନ୍ଦ କରିଦେବାରେ ମାଛ।
ଫାଇନାଲି ଆମର ଡିସାଇଡ୍ କରିଦେବା। କ'ଣ କହୁଛୁ, ଏଗ ରୋଲ ବନେଇବା? ହଉ, ଯା ନେଇକି ଆସେ ଇନଗ୍ରିଡ଼ିଏଣ୍ଟ। ତ ମୁଁ କହୁଥିଲି ମୁଁ ବନେଇ ପାରିବିନି ଏଗ ରୋଲ୍, ଏତେ ହାର୍ଡ଼ କାମ କରୁନି, ମ୍ୟାଗି ଆଣୁ ବନେଇକି ଖାଇଦେବା। କିନ୍ତୁ ସେମାନେ ଦୁଇ ଜଣ ଯାକ କହିଲେ କି ଆଉ ଆମେ ଦୁଇ ଜଣ ଯାକ ହେଲ୍ପ କରିବୁ। କିନ୍ତୁ ଓମର ତ ଏବେ ବୋର୍ଡ଼ ଏକ୍ଜାମ୍ ଚାଲିଛି, ତାକୁ କାମ କରାଇବାନି, ଆମେ କାମ କରିବା ଏବେ ରିଙ୍କୁକୁ। ଆଜି ରିଙ୍କୁକୁ ମୁଁ ସବୁ ଘର କାମ କରେଇବି ଏବେ, ଦେଖିବ ହେଲା। ଚାଲନ୍ତୁ, ଦେଖନ୍ତୁ, ମୁଁ ଟିକେ ତାକୁ କାମ କରିଦେଇଛି। ମୁଁ କହିଛି ନା, ଅପେକ୍ଷାର ଫଳ ମିଠା, ଖାଇବୁ ଯଦି କର୍ମ କରିବାକୁ ପଡ଼ିବ। ତୁମେ ପୁଅ ବୋଲି କ'ଣ ଷେଣ୍ଢ?
ଦଣ୍ଡ ନାହିଁ, ତମେ ଏହାକୁ ଦଣ୍ଡ ହେଲେ କୌଣସି ଭାଇ, ଇଭେନ୍ କୌଣସି ଭଉଣୀର କୌଣସି ଭାଇ ଘର କାମ ଏତିକି କରୁନଥିବେ। ତମକୁ ଟର୍ଚର କର।
ତୁମ ସୁନା ଭାଇଟା ଦେଖ। ଦେଖ, ସମସ୍ତେ ଦେଖୁଛନ୍ତି ଆମ ରିଙ୍କୁ ଭାଇ ପରି ଭାଇ ନାହିଁ। ଓମଟା ତ ଗୋଟେ ବଡ ମାନେ ଯୋଉ ହାଣ୍ଡୁ ଆଣ୍ଡୁ।
ଗାଣ୍ଡୁ।
ଗାଣ୍ଡୁ ସବୁ।
ହଉ, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ କରିବା ଆଉ।
କର ଆଉ ମଜା ଲାଗୁଛି ନା ନାଇଁ ରିଙ୍କୁ ଭାଇ?
ମଜା ଲାଗୁଛି, କାମ କଲାବେଳେ ମଜା ଲାଗେ କି?
ଓ ମୁଁ ହ୍ୱାଇଟ୍ ପେପର ଚିଠା ରୋଲ ଖାଇବୁ ଯଦି, ମୋ ପାଖରେ ଆର ପେପର ନାହିଁ, ଟିସୁ।
ଆମେ କ୍ଲାସମେଟ୍ ପେପରର ହ୍ୱାଇଟ୍ ଗୁଡ଼ାକ କାଢିଦେବା, ମାନେ ହ୍ୱାଇଟ୍ ପେପରର। ନା ନା, ତୁ ଦବୁ ନା।
ଚାରିଟା କାଢ, ଚାରିଟା।
ଇଏ କ'ଣ +2 ଏକ୍ଜାମ ଦଉଛି ନା, ସେଇଥିପାଇଁ କହୁଛି ମୁଁ ପେପର ଆମିଷ କରିବିନି। ଆଁ, କିନ୍ତୁ ଅଲଗା ବେଳେ ରାକ୍ଷସ ଏଇ।
ଏତିକି ହବ ତ? ହୁଁ, କେମିତି ଲାଗୁଛି ଭାଇ?
ମୁଁ ପ୍ରିପେୟାର କରୁଛି ଡ ଶିଖା ଦିଦି।
ଦେଖ ଆମ କେମିତି ଆଜି ଶିଖାକୁ ଆଜି ଆମେ ପୁରା ଡେଲିକେସି, ଆମେ ଆଜି କାଠି ରୋଲ ବନଉଛୁ, କୋଲକାତା ଫେମସ୍ ହେଲା। ଧତେ ଯାଅ, ଧତେ ଯାଅ, ଧତେ ଯାଅ, ଧତେ ଯାଅ।
ଏମିତି ପ୍ରେସ୍ କରାଯାଏ ନା?
ହୁଁ।
ସ୍ପେଶାଲି ଡେଡିକେଟ୍ ଫର୍ ଶିଖା ଦିଦି ଆଣ୍ଡ ଲିଜା ଦିଦି।
ରିଙ୍କୁକୁ ଦେଖୁଛନ୍ତି, ସେଟା ହେତିକି ପୋଷ୍ଟମର୍ଟମ କର ତାର।
ଫାଇନାଲି କାମ ଯୋଉ ମାଇ ପିଲାଙ୍କ କାମଟା ମୋ ଦ୍ୱାରା ହବନି ତ ରହିଲା ଏଟା।
କୋଉଠି ଲେଖା ହେଇଛି ଏଇଟା ଝିଅ ପିଲା କାମ ବୋଲି, ମୂର୍ଖ?
ଏରା ଭାଇ, ମୋ ଦ୍ୱାରା ହବନି ଏଟା।
ନାଇଁ, ଆଉ ତୋ ଦ୍ୱାରା କଣ ହବ? ଖାଲି ଖାଇ ଆସେ।
ନା ଦିଦି, ଦିଦି ଖାଇବାକୁ ଦେଇ ସବୁଦିନ କହୁଛୁ।
ନା ଦିଦି, ଦିଦି ଖାଇବାକୁ ଦେଇ ସବୁଦିନ କହୁଛୁ।
ହଁ, ମୁଁ କେବେ ଦିଏନି ନାଇଁ।
ହଁ, ତୁ ଦଉ, ମୁଁ ମନା କଲି? ଦେଖନ୍ତୁ କେମିତି ପୁରା ଘିରି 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 କରୁଛି ତାକୁ, ପୁରା ରୁଟିକୁ ପୁରା ପରଫେକ୍ଟ ଗୋଲ କରିପାରେ। ବୁଝିଲୁ ନା? ଧୀରେ ବି ତୁ ଯେତିକି ଜୋରେ ହଲୁଛୁ, ରୁଟି ସହିତ ତୁ ହଲୁଛୁ। ଆକ୍ଚୁଆଲି ବହୁତ ପତଳା ନା, ୟାକୁ ଆମେ କାମ କରୁନି। କାରଣ କ'ଣ କି ଇଏ ଜନ୍ମ 1998ରେ, ଯେତେବେଳେ 1999ରେ ମହାବାତ୍ୟା ଆସିଲା, ଏମିତି ଗୋଟେ ପବନ ଆସିଲା ଯେ ଯାଇକି କଳାହାଣ୍ଡି ପଟେ ପଡ଼ିଥିଲା।
ଇଏ ଜନ୍ମ ହେଇନଥିଲା, ଇଏ ଜାଣିଛି 2000
ହେଲା? ନାଇଁ, ଯାହା କହନ୍ତି ବାବା ମାମା, ଯାହା କହନ୍ତି, ଇଏ କୁଆଡ଼େ ବା କଳାହାଣ୍ଡି ମାଲକାନଗିରି ସେପଟେ ପଡ଼ିଥିଲା। ତାଙ୍କୁ ପୁଣି ଆମେ କ'ଣ ଆଡ୍ ଦେଲା ପରେ, ନ୍ୟୁଜ୍ ପେପର ଆଡ୍ ଦେଲା ପରେ, ଆମର ଜଣେ ମିସିଂ ଅଛି, ଛୁଆଟେ ହଜି ଯାଇଛି ତାର, ଆମେ ମାନେ କ'ଣ କହିଲା ପରେ ଯାଇକି ତାପରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଲା ପରେ ଆମକୁ ଏଠୁ ସେ ହସ୍ତାନ୍ତର କଲେ।
ଗୋଟେ ଝିଅ। ଛାଡ଼ିଲୁ।
ମାନେ ଏତେ ପତଳାଟା ଉଡ଼ି ଯାଉଛି ସେ। ଏବେ ବି ଯଦି କାଳବୈଶାଖୀ ଆସିଲା, ଆମେ ଘରୁ ତାଙ୍କୁ ଛାଡ଼ୁନି।
ଶିଖା, ତୁ କୁଆଡ଼େ ଗଲୁ?
ଶିଖା ସେ ସବୁ କାମ କରନ୍ତି। ମାନେ କାମ ଥିରେ ଫାଷ୍ଟ।
ଟିକେ ମାର୍କେଟ ଯାଇଥିଲେ, ଏବେ ଆସିଛନ୍ତି, ତ ତାଙ୍କୁ କହିବାକୁ ପଡୁନି, ଆମେ ଟିକେ କରିଦଉଛୁ।
ମାର୍କେଟ କଣ ଆଣୁଛନ୍ତି?
ଆଉ ଏଇ ଟୋକାଙ୍କର ପୁଣି ଟିଫିନ ଦରକାର, ସେଟା ପୁଣି ସିମ୍ପଲ କିଛି ନାହିଁ, ସିମ୍ପଲ ସୁଜି ଖାଇଦଉନ, ସିମେଇ ଖାଇଦଉନ, ମ୍ୟାଗି ଖାଇଦଉନ।
ସେଗୁଡ଼ା ହଁ, ମାଗିକି ଖାଇବୁ।
ଆଉ ପଇସା ଦେଇକି ଖାଅ ଏମାନେ।
ହଁ, ଆଇଛ ଗାଁରେ। ହଉ।
ନାଇଁ, ଏମାନେ ଦେଖିବା ଶିଖା ନାହିଁ ବୋଲି ଆମେ ଭାରି ଦୁଃଖିତ।
ଆସିବ, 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 ଯାଇଛି ସୁଟିଂରେ, ଆସିବ ଆଉ।
ଆଉ ମୁଁ କହୁଥିଲି ୟାକୁ ସବୁ କାମ କରେଇବି, କିନ୍ତୁ ମୁଁ ହେଲେ ବି ଭଲ ଦିଦି ନା ନାହିଁ କମେଣ୍ଟରେ ଯାଇ କୁହନ୍ତୁ। ମୁଁ ସବୁ କାମ କରୁଛି, ଟିକେ ଟିକେ କାମ କରେଇଦେଲି ଆଉ ଚକୁଟି ଦେଲି, କ'ଣ ହେଇଗଲା? ମୁଁ ଯୋଉ ବେଲିବି।
ଯେ ମୁଁ ମନା କଲି ନା କରିନି?
ଆଉ ତାପରେ କହୁଛୁ ତମେ ଲେଡିଜ ମାନଙ୍କ କାମ, ଆମେ ପୁଅମାନେ କଣ ପାଇଁ କରିବୁ?
ଆରେ ମୁଁ କହେ ଯେ ମାନେ କ୍ୟାମେରାର ବିହାଇଣ୍ଡରେ ଆମେ କଲେ କାମ କଲେ ଚଳିବ, ତମେ ତ କ୍ୟାମେରା ଫ୍ରଣ୍ଟରେ କରୁଛ ନା।
କାଇଁ ଯେତେ ରେଷ୍ଟୁରାଣ୍ଟ, ଯେତେ ହୋଟେଲ ଦେଖିଥିବୁ, ସବୁଥିରେ ସେଫ୍ କିଏ? ପୁଅ।
ଯେ ସେ ଭାଇ
ସେମାନେ ତ ଲଜ୍ଜା କରୁନାହାନ୍ତି, ଆଉ ତମେ କ୍ୟାମେରା ଆଗରେ କାହିଁକି ଲଜ୍ଜା କରିବ ବା?
ସେମାନେ ପଇସା ଇନକମ୍ କରୁଛନ୍ତି, ଏଠି କିଏ ଦେବ ପଇସା?
ମାନେ କେଡ଼େ ବେପାରୀଟା ଦେଖ, ଘରେ ବି ପଇସା ଖୋଜୁଛି।
ପଇସା ମାନେ हर मतलब का मनी होता है।
ତ ଏଗ ରୋଲ ବନେଇ, ମୁଁ ବନେଇକି ଡାଇରେକ୍ଟ ସେଠି ଦେଖାହବ। ବାଦାମ।
ୱାଓ, ପୁରା ତ ଢାବା। ଆଉ କୋଉ ଢାବାରେ ଥିଲେ? ଦେଖନ୍ତୁ ପୁରା କେତେ ବଡ଼। ଏ କଣ ଘୋଡ଼େଇକି ଶୋଇବୁ ନା? ତା ଗୋଟେଟା ଆମେ ସମସ୍ତେ ଖାଇବା କି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଖାଇବା? ଭାଇରେ, ପୁରା କରୁଛି ଆଉ। ଆରେ ଏଟା ସେକିବ କୋଉଥିରେ?
ବଡ଼ ତାୱାରେ।
ହଉ, ତାହେଲେ ମୁଁ ଏଇଟା ତାୱା ଗରମ କରେ। ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଲା, ବଡ଼ ହେଇଗଲା ଡୋଟା ତ ଆମର କ'ଣ ସେଇ ଯୋଉ ଯେଉଁଥିରେ କିଚେନ୍ ପ୍ଲାଟଫର୍ମ ବେଲିବାକୁ ପଡ଼ିଲା, ଆମର ଯେଉଁ ପିଢ଼ାରେ ବେଲାଯାଏ ସେଇଟା ଜାଗା ହେଲାନି।
ପ୍ଲାଟଫର୍ମରେ ସେକିବାକୁ ପଡ଼ିଲା, ବେଲିବାକୁ ପଡ଼ିଲା, କିଚେନ୍ ପ୍ଲାଟଫର୍ମରେ ବେଲିବାକୁ ପଡ଼ିଲା।
ଦେଖନ୍ତୁ, ବେଲୁଛି ଆଉ ପୁରା ତ ଲଛା ପରଟା ଆଉ।
ଏଇଟା ହଉଛି ଭିତରର ଫିଲିଙ୍ଗସଟା।
ଦେଖନ୍ତୁ, ଜଣେ ଆଜି ମରୁଛି ଖାଇବା ଲାଗି ଖାଲି।
ଆଉ ନିଜେ ଖାଲି ତୁମେ ତୁ ଆଉ ଓମ୍ କହିଲା ବୋଲେ ବନଉଛି।
ଠିକ ହଉଛି ନା ନାଇଁ?
ଠିକ ଠାକ ତ
କିନ୍ତୁ ମୋତେ ଲାଗେ ବେଶୀ କେଚରା କାମ ଏଇ ଯୋଉ ଏଗ ରୋଲ।
ନହେଲେ ତିନି ଚାରିଟା କାମ ନାହିଁ ଆଉ କ'ଣ? ଭାଜିଲୁ, ଚକଟିଲୁ, ଏରା ରୁଟି ଆଳୁ ଭଜା ପାଇଁ
ହଉ, ଭଲ ଆଉ ଖାଇବା। ଆଉ ମୁଁ ପିଆଜ ଯାଉଛି କାଟିବି।
ଦେଖ ଟିକେ ମତେ ନୋଟେଇ ଦିଏ, ଆଗକୁ ଜୁମ୍ କରିଦେ। ଏଇଟା ସେଲଟା ଦେଖିଲୁ, ଏଇଟା ମୁଁ ଯେତେବେଳେ ଭୁଲ କରିଦେଇଛି।
ହେଲା ରଚ କରିବ ପୁରା।
କର କରିବ।
No, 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 no.
ଓ ଥାଉ ଥାଉ ଥାଉ, ଆଉ କରନି, ଆଉ ଜୀବନରେ କହିବୁନି ମତେ। ଭାଇ ଖାଇସାରି ଖାଲି ଅନଉଛନ୍ତି।
ଦେଖିପାରୁଥିବେ ମୋର ରୋଲ୍ ପୁରା ରେଡ଼ି ହେଇଛି, କେତେ ବଡ଼ ହେଇଛି ଦେଖନ୍ତୁ।
ବାଗେଇକି ନେଇକି
ରିଙ୍କୁକୁ ଦେଖ, ସେ ଖାଇସାରିଲାଣି ମୋତେ ଅପେକ୍ଷା ନ କରିକି।
ଛାଡ଼, କରିଥିଲି ମୋତେ ଏଇଠୁ ନେଇଯା ଟିକେ ଖାଇଦେ। ମୁଁ ଗୋଟେ ଖାଇଦେଲା କଣ ଲାଗୁଛି।
ଭଲ ଭଲ।
ଏଇଠୁ ସସ୍ ନେ, ପୁରା ଡିପ୍ କର। ହଁ ବେ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know. Turn that to gains.
ଆପଣ ବି ଟିକେ ଖାଇଦିଅନ୍ତୁ।